ଚନ୍ଦ୍ର କେତେ ପୁରୁଣା ତାହା ହୁଏତ କେହି ଜାଣିନଥିବେ। ତେବେ ଚନ୍ଦ୍ରର ବୟସ ଜାଣିବା ପାଇଁ ଚନ୍ଦ୍ରର ଚଟାଣରୁ କିଛି ନମୁନା ଅଣାଯାଇଥିଲା, ଯେଉଁ ନମୁନାର ବର୍ତ୍ତମାନ ଅଧ୍ୟୟନ କରାଯାଇଛି। ଚନ୍ଦ୍ରରୁ ଅଣାଯାଇଥିବା ଏହି ନମୁନା ସବୁଠାରୁ ପୁରୁଣା ନମୁନା ବୋଲି କୁହାଯାଉଛି। ପୂର୍ବ ଟେକ୍ନିକ୍ ଦ୍ୱାରା ଚନ୍ଦ୍ରର ବୟସ 4.42 ବିଲିୟନ ବର୍ଷ ବୋଲି ଆକଳନ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ହୋଇଥିବା ନୂଆ ଆକଳନ ଅନୁସାରେ ଚନ୍ଦ୍ରର ବର୍ତ୍ତମାନର ବୟସ ଏହାଠାରୁ ବହୁ ପୁରୁଣା ବୋଲି ଜଣାପଡ଼ିଛି। 1970 ଦଶକରେ ଆମେରିକାର ସ୍ପେସ୍ ଏଜେନ୍ସି ନାସାର ଆପୋଲୋ ମିଶନ ଦ୍ୱାରା ଚନ୍ଦ୍ର ଚଟାଣର ଏକ ନମୁନା ପୃଥିବୀ ପୃଷ୍ଠକୁ ଅଣାଯାଇଥିଲା। ଏହି ନମୁନାଗୁଡ଼ିକ ଅନେକ ଥର ପରୀକ୍ଷା କରାଯାଇଛି, କିନ୍ତୁ ଏଥର ଏକ ନୂଆ କଥା ଜଣାପଡ଼ିଛି, ଯାହା ବୈଜ୍ଞାନିକମାନଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରିଛି। ତେବେ ଏହି ଅଧ୍ୟୟନରେ ଚନ୍ଦ୍ରର ବୟସ ଜଣାପଡ଼ିଛି। ବୈଜ୍ଞାନିକମାନଙ୍କ ଦ୍ୱାରା ହୋଇଥିବା ନୂଆ ଅଧ୍ୟୟନ ଅନୁସାରେ ଚନ୍ଦ୍ରର ବୟସ ପ୍ରାୟ 4.46 କୋଟି ବର୍ଷ ବୋଲି ଜଣାପଡ଼ିଛି। ଫିଲ୍ଡ ମ୍ୟୁଜିୟମ୍ ଏବଂ ଗ୍ଲାସଗୋ ବିଶ୍ୱବିଦ୍ୟାଳୟର ଅନୁସନ୍ଧାନକାରୀଙ୍କ ଦ୍ୱାରା ହୋଇଥିବା ଏହି ଅଧ୍ୟୟନ ଜିଓକେମିକାଲ ପର୍ସପେକ୍ଟିଭ ଲେଟର୍ସ ପତ୍ରିକାରେ ପ୍ରକାଶିତ ହୋଇଛି। ଗ୍ଲାସଗୋ ବିଦ୍ୟାଳୟର ଅନୁସନ୍ଧାନକାରୀ ତଥା ଅଧ୍ୟୟନ ମୁଖ୍ୟ ଲେଖକ ଡକ୍ଟର ଜେନିକା ଗିର୍ ଏହି ନମୁନାର ବିଶେଷତା ବିଷୟରେ ବର୍ଣ୍ଣନା କରିଥିଲେ। ଏହି ଅଧ୍ୟୟନରେ ଆଟମ୍ ପ୍ରୋବ ଟମୋଗ୍ରାଫି ନାମକ ଏକ ନୂଆ ଟେକ୍ନିକ୍ ବ୍ୟବହାର କରାଯାଇଥିଲା। ଏଥିରେ କ୍ରିଷ୍ଟାଲର ପରମାଣୁଗୁଡ଼ିକ ଏକ ଲେଜର ମାଧ୍ୟମରେ ବାଷ୍ପୀଭୂତ କରାଯାଇଥାଏ ଏବଂ ପରେ ପରମାଣୁ ଅଧ୍ୟୟନ କରି ସନ୍ଧାନ କରାଯାଏ। କିନ୍ତୁ ବର୍ତ୍ତମାନ ସୁଦ୍ଧା ମିଳିଥିବା ସୂଚନା ଅନୁସାରେ ଚନ୍ଦ୍ରର ବୟସ 4 କୋଟି ବର୍ଷରୁ ବି ଅଧିକ ପୁରୁଣା ବୋଲି ଜଣାପଡ଼ିଛି। Bureau report, Odisha Bhaskar.